ନ ଭଜିଲେ ଅକାଳରେ ହତ।
ଏ ଦୁନିଆରେ ସତ ଏକା ପ୍ରଭୁ ଜଗନ୍ନାଥ ଭାଇନା, ପ୍ରଭୁ ଜଗନ୍ନାଥ।
ନନାଥ ପ୍ରଭୁ ଜଗନ୍ନାଥ, ବଳଭଦ୍ର ସୁଭଦ୍ରାର ସଙ୍ଗତେ ବିରାଜ।
ଆହା, ଲକ୍ଷ୍ମୀ ନାହାନ୍ତି ପାଖରେ ଲାଗେ ବଡ଼ ଲାଜ।
ଆହା, ମଝିରେ ମଝିରେ ଜଗନ୍ନାଥ ଲକ୍ଷ୍ମୀ କଳି।
ଏ ନର ଦେହ ଲୀଳା କରେ ନିଜେ ବନମାଳୀ ଭାଇନା, ଏ ବନମାଳୀ।
ନନା ନିଜେ ବନମାଳୀ, ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ଭଲ ଲାଗେ।
ଆହା ଆହା, ମହାପ୍ରଭୁଙ୍କ ପାଦରେ ଆଶିଷଟି ମାଗେ।
ଆହା, କେତେ କଥା କେତେ ଗାଥା ପୁରାଣେ ବର୍ଣ୍ଣିତ।
ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନା କାଳିଆ ସାଆନ୍ତ।
ନନା କାଳିଆ ଆ ତୁଳସୀ ବଣ ମଧ୍ୟରେ ଜଗନ୍ନାଥ ବିଜେ।
ଏ ତୁଳସୀ ମାଳରେ ଜଗା କେତେ ରୂପେ ସାଜେ।
ଆହା, ତୁଳସୀ ତୁଳିଆ ପୁଣି ତୁଳସୀ ମାଳିଆ।
ତୁଳସୀ ରସିଆ ମୋର ସେ ଜଗା କାଳିଆ ଭାଇନା, ଜଗା କାଳିଆ।
ୟାନନା ସେ ଜଗା କାଳିଆ। 60 ପଉଠି ପୁଣି ଭୋଗ ଚାଲିଥାଏ।
ଆ ମୁକ୍ତି ମଣ୍ଡପରେ ନନା ମୁକ୍ତି ମିଳିଯାଏ।
ଆହା, ପୁରାଣରେ ପୁଣି କେତେ ଲେଖା ହୋଇଅଛି।
ସ୍କନ୍ଦ ପୁରାଣ ପ୍ରଭୁଙ୍କ ମହିମା ଗାଇଛି ନନା।
ନା ମହିମା ଗାଇଛି।
ଏ ନନା, ମନ୍ଦିର ପୁରୁଣା କାଳିଆ।
ହଁ,
ଏଇଠି ଗୋଟା ଜିନିଷ ଦେଖେଇବି ନନା, କହିଲ ଏଇଟା କଣ? ଏଇଟା କଣ କୁହ?
ଏଇଟା
ହଁ, ହାତୀର ଗୋଡ଼, ଆଉ ଗୋଟେ ସିଂହର ଗୋଡ଼, ଲାଞ୍ଜ ଜାଗାରେ ସାପ, ହାତ ଧରିଛି ନୀଳଚକ୍ର, କୁକୁଡ଼ା ମୁହଁ। ଇଏ ଜୀବ କିଏ କୁହ?
ଇଲୋ, ଇଏ କିଏ? ଇଏ ନର ନା ବାନର ନା ନବଗୁଞ୍ଜର?
ହଁ ହଁ, ନବ ଗୁଞ୍ଜର ଏଇ ନନା।
ହଁ, ନବଗୁଞ୍ଜର ଇଏ।
ଏଇଠି ମୁଣ୍ଡିଆ ମାର, ବୁଝିଲ?
ହଁ, ଖାଣ୍ଡବ ବନ ଧ୍ୱଂସ ହେଲା ବେଳେ କୃଷ୍ଣ ଦେଖେଇଥିଲେ ଏଇ ରୂପ।
ହଁ ହଁ ନନା, ଜାଣିଛ ନା ନାହିଁ, ଯୋଉ କୋକୁଆ ଭୟ କଥା ଆମେ କହୁ, ମହାପୁରୁଷ ଅଚ୍ୟୁତ ହରିବଂଶରେ ତିଆରି କଲେ ଗୋଟେ ଜନ୍ତୁ।
ହଁ,
ଆଜି ସିନା ଡାଇନୋସର ଫାଇନୋସର ବାହାରିଲେ, ସେତେବେଳେ ସେ କଲେ କୋକୁଆ।
କେମିତିଆ ତାକୁ କେହି ଦେଖିନାହାନ୍ତି।
ତାର ଗୋଟିଏ ଆଖି, ପ୍ରଳୟଙ୍କାରୀ ରୂପ।
ହଁ,
ଲୋକ କହନ୍ତିନି ଲୋ ବୋପା, କୋକୁଆ ଭୟ ପଡ଼ିଗଲା।
ଶଗଡ଼ ଚକ ଭଳିଆ ଆଖି, ଗଛ ଭଳିଆ ଦାନ୍ତ, ଏଡେ ଏଡେଟି ମାନ ବାହୁ।
ହଁ ହଁ, ଆଉ ମହାପୁରୁଷ ଅନନ୍ତ ଆଉ ଗୋଟା ଜୀବ ତିଆରି କଲେ, ତା ନାଁ ହେଲା କୋକୋ।
କଣ କୋକୋ?
କୋକୋ ନେଇଗଲା କୃଷ୍ଣଙ୍କୁ ଯଶୋଦା ଠାରୁ, ବୁଝିଲ?
ହଁ ହଁ, ତମେ କହୁଥା, ମୁଁ ଏଇଠି ବଇଛି।
କି ବିକଟ ରୂପ!
ହଁ, ଶୁଣୁଥାଇ।
ନେଇଗଲା କୃଷ୍ଣକୁ, କହିଲା ନନ୍ଦ ଯଶୋଦା, ମୁଁ ଯାହା ଯାହା ମାଗିବି ମତେ ଖାଇବାକୁ ଦେଲେ ପୁଅକୁ ଦେବି।
ହଁ, ସେଇଠୁ। ହଁ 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 ହୁଁ ହଁ
ନନା, ସେଇଆ ହେଲା ଆଉ, ବୁଝିଲ? ସେଇଆ ହେଲା ମାନେ କ'ଣ ନା, ଇଏ ଗୋପାଳ ଯାକ ସବୁ ବିଭିନ୍ନ ପ୍ରକାର ସମସ୍ତଙ୍କ ଘରୁ କ୍ଷୀର ସର ଆଣିଲେ।
ହଁ,
ଯେତେ ଯେତେ ଦେଲେ କୋକ ମନ ଶାନ୍ତି ହେଲା ନାହିଁ।
ଶାନ୍ତି ହେଲାନି। ହଁ
ଶେଷକୁ କୃଷ୍ଣ ନିଜେ କୋକକୁ ବିନାଶ କଲେ, ବାଳକୃଷ୍ଣ।
ହଁ,
ଏମିତିଆ କଥା, କେତେ ପ୍ରକାର ଜୀବଜନ୍ତୁ ଦୁନିଆରେ।
ଯାଉ, ମନ୍ଦିରଟା ନନା ଅତି ସୁନ୍ଦର ହେଇଛି।
ଆହା,
ଏ ଗାଁରେ ଏଡ଼େ ବଡ଼ ମନ୍ଦିର, ଏତେ ପୁରୁଣା ମନ୍ଦିର ଥବ ବୋଲି ମୁଁ ଜମା ବିଶ୍ୱାସ କରିପାରୁନଥିଲି ନନା।
ଆରେ ନନା, ଓଡ଼ିଆ ଜାତି ଯୋଉଠି ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଇଠି।
ହଁ, ସେଇଠି।
ବାଲିକୁଦାବାସୀଙ୍କର କି ଜଗନ୍ନାଥ ପ୍ରୀତି ଦେଖ।
ହଁ
1857 ମସିହାର ମନ୍ଦିର, କେତେ ବର୍ଷ ହେଲା ଏଇ ଭାବ ନନା।
ହଁ, ଆଉ ହଁ
ଏ ଏଡ଼େ ବଡ଼ ମନ୍ଦିର ନନା, ଭିତରେ ଦିଅଙ୍କୁ ଦେଖୁଛ, ଚତୁର୍ଦ୍ଧା ମୂର୍ତ୍ତି କି କାନ୍ତି।
ହଁ, ମାନେ ଦେଖୁନା କେମିତି। ଆହା
ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ,
ଆହା
ଆହା
ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି, ହୁଅ ସଦୟ ଗଣନାଥ,
ଆହା ଆହା
ଆହା
କହିବି ଶ୍ରୀକୃଷ୍ଣ ଚରିତ।
ଆହା
ନମଇ ପ୍ରଭୁ ନର ହରି, ହିରଣ୍ୟ କଶିପୁ ବିଦାରୀ, ଉଦିତ ରବି ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ,
ଆହା
ଆହା,
କୁଣ୍ଡଳ ଶଶୀ ଦିବାକର, ନକ୍ଷତ୍ର ମାଳ ହୃଦୟହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୋଲମ କୂଳେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, କର ଦୟା ନର ହରି, କହିବି ତୋ ଲୀଳା ବିସ୍ତାରୀ।
ଜାନକୁ ବିରାଜ। ଆହା
ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନ ମାନ।
ହଁ ହଁ, ଆଜ୍ଞା ଆଜ୍ଞା, ରହିଯାଆନ୍ତୁ ରହିଯାଆନ୍ତୁ।
ହଁ, ବଢିଆ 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 ବଢିଆ।
ଆহ, କି ଗଳା ନନା!
ହଁ।
ଆଙ୍କୁ ନହି ନବ ଭାଗବତ ବୋଲିବା ପାଇଁ।
ଆଉ ନନା, ଦଶମ ସ୍କନ୍ଦ ଯେତେବେଳେ ଆରମ୍ଭ ହବ, ତା ଆରମ୍ଭରୁ କେବଳ ଅମୃତ ବର୍ଷା ହେଇଯିବ।
ହଁ। ହଁ, ବାସ୍।
କେଡ଼େ କେଡ଼େ ଧାଡ଼ି ଭାଗବତ ଆକାରରେ ଏଇଠି ସବୁ କହି କହିକା ଗଲେ।
ହଁ,
ଦୃଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଯେତେ ଭଲ ଧାଡ଼ି, ଇଏ ହଉଛି ମୁକ୍ତାର ଭଣ୍ଡାର।
ତ ପାଳିବୁ ତୁ ଅଟୁ ଅଦୟା। ହା ହା। ହଁ, ଏଇଠି ପ୍ରଥମ ଅଧ୍ୟାୟ, ଦଶମ ସ୍କନ୍ଦ।
ହଁ,
ନା କଣ କୁହନ୍ତୁ?
ରବୀନ୍ଦ୍ର କୁମାର ମହାନ୍ତି।
ବୟସ କେତେ ହେଲାଣି?
55।
ଆଚ୍ଛା, କେମିତି କେମିତି ଏଠି କୋଉ ଦିନ କୋଉ ଦିନ ବସେ ଭାଗବତ ସପ୍ତାହ?
ସବୁଦିନ।
ସବୁଦିନ ବସେ?
ପ୍ରତିଦିନ।
ପ୍ରତିଦିନ କେତେଟାରୁ କେତେଟା?
7ଟାରୁ 9ଟା।
ଆଚ୍ଛା, କେତେ ଲୋକ ବସନ୍ତି ଏଠି?
ଏଠି ବସନ୍ତି 30-40 ଜଣ।
ଖାଲି ପୁରୁଷ ଲୋକ ନା ସ୍ତ୍ରୀ ଲୋକ?
ପୁରୁଷ ସ୍ତ୍ରୀ ଲୋକ ଉଭୟ।
ଆଚ୍ଛା ଆଚ୍ଛା।
ସମସ୍ତେ ଆସି ଭାଗବତ ଶୁଣୁଛନ୍ତି।
ଭାଗବତ ଶୁଣନ୍ତି।
ହଁ, କଣ କେମିତି ଲାଗୁଛି ଭାଗବତ ପଢି ସାରିଲା ପରେ ପରେ?
ଆଚ୍ଛା,
ଅମୃତର ଧାରା ଭଲ ଲାଗୁଛି ସମସ୍ତଙ୍କୁ, ଟିକେ ଶୁଣୁଛନ୍ତି ଆସି। କର୍ମମୟ ଜୀବନ, ସମସ୍ତେ କର୍ମ ସାରିକିରି ଆସିକି ଏଠି ଟିକେ ସମୟ ଲାଭ କରୁଛନ୍ତି, ଚିନ୍ତା କରୁଛନ୍ତି।
ଭାଗବତ ଠାକୁରଙ୍କ କଥା, କାମ ଧନ୍ଦା ସାରିଲେ, ଭାଗବତ ଶୁଣିଲେ, ରାତି 9ଟା ବେଳକୁ ଯାଇ ଘରେ କଳି କଜିଆ କଲେ।
କଳି କଜିଆ କାହିଁ କରିବେ ନନା?
ହଁ,
କେହି କରୁନଥିବେ ବା ନନା। ଆରେ ସେ ମଣିଷ ଜୀବନ ନନା, କି ମଣିଷ ଜୀବନ, ଯୋଉ ମଣିଷ ଜୀବନରେ ଲୋଭ ନାହିଁ, କଳିକଜିଆ ନାହିଁ, ଝଗଡ଼ା ନାହିଁ, ଏତେ ସବୁ ଅଛି ବୋଲି ଜୀବନ ସୁନ୍ଦର। ସବୁ ଚାଲୁଛି ଚାଲୁଥାଉ, ଧର୍ମ ତା ବାଟରେ ରହୁ, ଆଉ କିଛି ଦରକାର ନାହିଁ।
ହଉ ନନା, ହଁ ଯିବା ଏଥର ନନା।
ପଳେଇବା।
ହଁ ହଁ
କିନ୍ତୁ ନନା, ଏ ଭାଗବତ ପାଠ ଯେତିକି ସୁନ୍ଦର, ମୁଁ ଆସିଲା ବେଳଠୁ ଦେଖୁଛି ଏ ଝୋଟି ସେତିକି ସୁନ୍ଦର।
ହଁ, ଏ ଝୋଟି କିଏ ତିଆରି କରିଛି?
ଏ ଝୋଟି ଯିଏ ତିଆରି କରିଛି ତା ହାତକୁ ମାନିବାକୁ ପଡ଼ିବ।
ହଁ ହଁ, ଭଲ କରିଛି।
କୋଉ ରଙ୍ଗ ପାଖରେ କୋଉ ରଙ୍ଗ ରହିବ, କୋଉ ରଙ୍ଗ କେମିତି ଦିଶିବ, ଭାରି ବଢିଆ ହାତ।
ହଁ ହଁ ହଁ,
ଏ ନନା, ଆରେ କଲ କଣ? କେଡ଼େ ବଢିଆ ଝୋଟି କିଏ ପକେଇଛି?
ବଢିଆ ଝୋଟି, ସୁନ୍ଦର ଝୋଟି।
ହଁ ହଁ ହଁ,
ଆରେ ଦୁନିଆରେ ମୋରି ସ୍ତ୍ରୀ ଏକା ଭଲ ଝୋଟି ପକାଇ, ଆଉ ଗୋଟା କିଏ ପକେଇଦବ?
ତମେ ଆଉ ତମ ସ୍ତ୍ରୀ। ଆମ ଗାଁରେ ଗୋଟେ ରତ୍ନା ପଣ୍ଡା ଥିଲା, 99 ବାତ୍ୟା ବେଳେ କହିଲା ମୁଁ ବଞ୍ଚିବି, କୁନିଆ ବୋଉ ବଞ୍ଚିବ, ଆଉ ଯୋଉ ଦୁନିଆ ମଲେ ଆମର କି ଯାଏ।
ହଁ ହଁ, ବାତ୍ୟା ହଉ, ବାତ୍ୟାରେ ସମସ୍ତେ ଯାଆନ୍ତୁ, ଦି ଜଣ ରହିଲେ ଭଲ ଭଲ ଖାଇବୁ, ହଁ, ଆଉ ଭଲ ଭଲ ଜାଗା ବୁଲିବାକୁ ଯିବୁ।
ଯାଆନ୍ତୁ। ହଁ, ଆଉ ତମ ସ୍ତ୍ରୀ ଭଲ ଝୋଟି ପକାଏ ବୋଲି ତମେ ଆଉ କାହା ଝୋଟିକି ଅସନା କରିଦବ।
ହଁ, ସେ
ଏମିତିଆ ସ୍ତ୍ରୀ ଭକ୍ତି କାଳେ କାଳେ ସବୁ ସ୍ୱାମୀକି ଦିଅ ପ୍ରଭୁ।
ହଉ, ପାଟି କରନା, ପାଟି କରନା। ଭାଇ ହାତ ଦେଖେଇଲେ, ଏ ଗୁଆକୁ ସାଇତି ରଖିବେ। ଆପଣ ଜଣେ ଅତି ସୁନ୍ଦର ଗାୟକ, ଆଉ ତା ସହିତ ଭାଗବତକୁ ନବାକ୍ଷର ଛନ୍ଦକୁ ଏତେ ସୁନ୍ଦର ଭାବେ ବୋଲିଲେ, ଦି ନନା ଭାଉ ଖୁସି ହେଇଗଲେ।